ସେମାନେ ସେଇଦିନ ହିଁ ସ୍ୱଇଚ୍ଛାରେ ଜରାଶ୍ରମକୁ ସେମାନଙ୍କର ନୂଆ ତଥା ଶେଷ ଠିକଣା ବୋଲି ମାନି ନେଇଥିଲେ, ଯେଉଁଦିନ ସେମାନଙ୍କର ଇଞ୍ଜିନିୟର ସାନ ପୁଅ ବ୍ୟାଙ୍କ ଅଫିସର ବଡ଼ ପୁଅକୁ କହିଥିଲା, ଭାଇ, ଆମେ ବାପା ବୋଉଙ୍କୁ 6 6 ମାସ ପାଳି କରି ରଖିବା ଅପେକ୍ଷା ଭଲ ହୁଅନ୍ତା ତୁ ଯଦି ବାପା ବୋଉଙ୍କ ଭିତରୁ ଜଣକୁ ସବୁଦିନ ପାଇଁ ରଖିଦିଅନ୍ତୁ ଆଉ ମୁଁ ବି ଜଣକୁ ରଖିଦିଅନ୍ତି। ନହେଲେ ଏଇ 6 ମାସିଆ ପାଳିଟା ବଦଳେଇ 15 ଦିନିଆ ପାଳି କରିଦେଲେ ବି ଭଲ ହୁଅନ୍ତା। ଏମିତି ହେଲେ ତୋର ମୋର ଖର୍ଚ୍ଚଟା ସମାନ ହୋଇଯାଆନ୍ତା। ନହେଲେ ମୋ ଭାଗରେ ବର୍ଷର ଯେଉଁ 6 ମାସ ପଡ଼ୁଛି, ପରିବାପତ୍ର ଏତେ ଆକାଶଛୁଆଁ ରେଟ୍ ଯେ ଦୁଇ ଦୁଇଟା ଏକ୍ସଟ୍ରା ମଣିଷକୁ ପୋଷିବା ମୋ ପାଇଁ କଷ୍ଟକର ହୋଇପଡ଼ୁଛି। କିନ୍ତୁ ବାପା ବୋଉ ତୋ ପାଖକୁ ଆସିଲା ବେଳକୁ ପରିବାପତ୍ର ପୁରାପୁରି ଶସ୍ତା। ଏହା ଉତ୍ତରରେ ବଡ଼ ବୋଉ ଚିଇଁକି ଯାଇ କହିଥିଲା, ଆଉ ଆମ ଭାଗ 6 ମାସରେ ଶୀତ ଦିନଟା ପଡ଼ୁଛି ବୋଲି ଜାଣିପାରୁନ ବୋଧେ ତୁମେ। ତୁମ ବାପା ବୋଉଙ୍କର କୋଉ ରୋଗଟା ନାହିଁ କହିଲ ମୁଁ ଶୁଣେ ଟିକେ। ଆସ୍ଥମା, କୋଷ୍ଠକାଠିନ୍ୟ ଠାରୁ ଆରମ୍ଭ କରି ଆଣ୍ଠୁଗଣ୍ଠି ବାତ ଯାଏଁ ସବୁ ରୋଗକୁ ତ କୁଣ୍ଢେଇକି ବସିଛନ୍ତି। ଟିକେ ସିଜିନ୍ ଚେଞ୍ଜ ହୋଇ ଥଣ୍ଡା ପଡ଼ିଲା ମାତ୍ରେ ଡାକ୍ତର ଔଷଧ ହୋଇ ହୋଇ ସବୁ ପଇସା ଆମର ଯାଉଛି ସେମାନଙ୍କ ପିଛା। ବାସ୍, ବୁଝିବାକୁ ଆଉ କିଛି ବାକି ନଥିଲା। ବଦଳି ଯାଇଥିଲା ଠିକଣା।
बाग को जन्म देने वाला बागबान, परिवार को जन्म देने वाला पिता, दोनों ही अपने खून पसीने से अपने पौधों को सींचते हैं। ना सिर्फ अपने पेड़ से, उसके साए से भी प्यार करते हैं, क्योंकि उसे उम्मीद है एक रोज जब वो जिंदगी से थक जाएगा, यही साया उसके काम आएगा।